ସାରା ବିଶ୍ୱରେ କରୋନା ଭୂତାଣୁ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଲୋକଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଏହାର ଗୁରୁତର ପ୍ରଭାବ ପଡ଼ିଛି। ପୂର୍ବରୁ ଜିଲ୍ଲାର ଆଦିବାସୀମାନେ ଲଘୁ ବନଜାତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ କୌଣସି ବଜାର କିମ୍ବା ସରକାରୀ ସୁବିଧା ସୁଯୋଗ ମିଳୁନଥିବା ବେଳେ ଏବେ କରୋନା ଭୂତାଣୁ ଯୋଗୁଁ ଏହି ଦ୍ରବ୍ୟ କିଣିବା କଷ୍ଟକର ହୋଇପଡ଼ିଥିବା ବେଳେ କଳାହାଣ୍ଡି ଜିଲ୍ଲାପାଳ ଏଥିପାଇଁ ଗୁରୁବାର ଦିନ ଏକ ଜରୁରୀ ବୈଠକ ଡାକିଥିଲେ। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁର ଅଞ୍ଚଳରେ ବାସ କରୁଥିବା ଆଦିବାସୀଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ଲଘୁ ବନଜାତ ଦ୍ରବ୍ୟ କିଣିବାକୁ ହେବ ବୋଲି ନିଷ୍ପତ୍ତି ନେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ଲାଞ୍ଜିଗଡ଼ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଜରିଆରେ ଟିଡିସିସିଙ୍କ ମାଧ୍ୟମରେ କ୍ରୟ ଆରମ୍ଭ ହୋଇଛି। ଏହି କ୍ରୟ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କେକେଡିଏଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆଦିବାସୀଙ୍କ ଲଘୁ ବନଜାତ ଦ୍ରବ୍ୟ ଆଗରୁ ବିକ୍ରି କରିବା ପାଇଁ କୌଣସି ମାଧ୍ୟମ ନଥିଲା। ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଆଦିବାସୀଙ୍କ ଲଘୁ ବନଜାତ ଦ୍ରବ୍ୟ କ୍ରୟ କରିବା ବେଳେ ଆଦିବାସୀ ଯେପରି ଅଭାବୀ ବିକ୍ରିର ଶିକାର ନ ହେବେ, ସେଥିପାଇଁ ଏଭଳି ପଦକ୍ଷେପକୁ ଆଦିବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ହେଲି ନବଘନ ପ୍ରଧାନ, ଶାଖା ପରିଚାଳକ, ଟିଡିସିସି ଭବାନୀପାଟଣା, କଳାହାଣ୍ଡି। ବର୍ତ୍ତମାନ ବିଶ୍ୱକୁ ଥରହର କରିଦେଇଛି କରୋନା ମହାମାରୀ। ତେଣୁକରି ଏହି ପର୍ଯ୍ୟାୟରେ ଆମର ଭାରତ ସରକାର ତଥା ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଯଦିଓ ଲକଡାଉନ ଚାଲିଛି, ତାଙ୍କ ନିର୍ଦ୍ଦେଶ ହେଇଛି ଯେ ଆମର କଳାହାଣ୍ଡି କଲେକ୍ଟରଙ୍କର ଡାଇରେକ୍ଟ ମାନେ ସୁପରଭିଜନ ତଥା ଆମର ପିଆଇଟିଡିଏଙ୍କର ସହାୟତା, ଆମର ଓପିଲିପି କେକେଡିଏର ସହଯୋଗରେ ଆମେ ବର୍ତ୍ତମାନ ଏଇ ଲାଞ୍ଜିଗଡ଼ ବ୍ଲକରୁ ଆମେ ତେନ୍ତୁଳି, ଯେଉଁଟାକି ଲଘୁ ବନଜାତ ଦ୍ରବ୍ୟ ତେନ୍ତୁଳିଟା ବର୍ତ୍ତମାନ ଆମେ ଆରମ୍ଭ କରୁଛୁ କିଣା। ଆମେ ଏଇଠି ଟାର୍ଗେଟ୍ ରଖିଛୁ 300-400 କ୍ୱିଣ୍ଟାଲ, ଟୋଟାଲ 1000 କ୍ୱିଣ୍ଟାଲ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କିଣିବା ପାଇଁ ଟାର୍ଗେଟ୍ ରଖିଛୁ। ୟାର ସହାୟକ ମୂଲ୍ୟ ହେଉଛି 36 ଟଙ୍କା କେଜି ପିଛା। ଆଉ ୟାପରେ ଆମେ ମହୁଲ ମଞ୍ଜି, ଶାଳ ମଞ୍ଜି, ତାପରେ ଚାର ମଞ୍ଜି, ହରିଡ଼ା ବାହାଡ଼ା ଏଗୁଡ଼ା ସବୁ କିଣିବୁ। ଯେଉଁମାନେ ପ୍ରାଇମେରୀ, ଯେଉଁମାନେ ପ୍ରିମିଟିଭ୍ ଟ୍ରାଇବାଲ୍ସ, ଆଜି କଳାହାଣ୍ଡି ଜିଲ୍ଲାର ଯେଉଁମାନେ ଆଦିମ ଜନଜାତି, ଏଠି ଆମର କେକେଡିଏ ଯେଉଁମାନେ ଆଦିମ ଜନଜାତି ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବାଲ, ସେମାନଙ୍କଠାରୁ ଆମର ସଂଗ୍ରହ କରିବାର କଲେକ୍ଟରଙ୍କର ଇଚ୍ଛା ଥିଲା ଏବଂ ଆମେ ମଧ୍ୟ ପିଆଇଟିଡିଏ ଆମର ଭବାନୀପାଟଣାଙ୍କ ସହାୟତାରେ ଆମେ ଆରମ୍ଭ କରୁଛୁ। ଓପିଲିପି କେକେଡିଏ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛି। ଆମେ ଏଇ ଯେଉଁ ପ୍ରିମିଟିଭ୍ ଟ୍ରାଇବାଲମାନଙ୍କୁ ଉଚିତ ଦର ଦେଇକରି ବର୍ତ୍ତମାନ ଆମେ ସଂଗ୍ରହ କରୁଛୁ।
ହଁ, ଏଇଟା ଆମେ ଟିଡିସିସି ତରଫରୁ ପ୍ରୋକ୍ୟୁରମେଣ୍ଟ ହେଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି, କୋଭିଡ଼-19 ଚାରିଆଡ଼େ ଗୋଟେ ମହାମାରୀ ରୂପରେ ବ୍ୟାପିଛି। ସେ ସମୟରେ ଆମେ ଯେଉଁ ଟ୍ରାଇବାଲ୍ସ, ଯେଉଁ ଗେଦରର୍ସ, ଆଦିବାସୀମାନେ ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ଆମେ ଏଇ ବ୍ୟବସ୍ଥା ଆରମ୍ଭ। ଏଇଟା for the first time ITDA as nodal officer ଆମେ ଏସବୁ କରୁଛୁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଆଉ ସେମାନେ ଯେମିତି ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବେ, ସେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ସପୋଜ ଆମେ ଯେଉଁ ଟାମାରିଣ୍ଡ ତେନ୍ତୁଳି ଆମେ ପ୍ରକ୍ୟୁର କରୁଛୁ, ଆମର ତ ଲକ୍ଷ୍ୟ ଅଛି 1000 କ୍ୱିଣ୍ଟାଲ୍ସ। ତ ଏଇଟା ଆରମ୍ଭ କରୁଛୁ ଆମେ ଲାଞ୍ଜିଗଡ଼ ବ୍ଲକରୁ। ଆଉ ବର୍ତ୍ତମାନ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି 36 ଟଙ୍କା। ଆଉ ଯେମିତି ସେମାନେ ସୁବିଧାରେ ପାଇବେ, ତାର ବ୍ୟବସ୍ଥା ଆମେ କରୁଛୁ। ହଁ, ବର୍ତ୍ତମାନ ଆମର ଶାଳ ସିଡ୍ ଯେଉଁଟା ଅଛି, ସେଇଟା ବି ରଖିବୁ, ହରିଡ଼ା ବାହାଡ଼ା, ସେଗୁଡ଼ାକ ବି ଆମେ ପ୍ରୋକ୍ୟୁରମେଣ୍ଟ କରିବୁ ତାର ସମୟ ଆସିଲେ।
ଯେଉଁମାନେ ତେନ୍ତୁଲି ବିକି ନାଇଁ ପାରବାର ଯେ ଆମେ ଏସେ କିଣୁଛୁ ଆର୍ ବିକୁଛୁ, ସରକାରକୁ ଦଉଛୁ।
ଆଗରୁ ଏବେ ଭଲ ପଇସା ପାଉଛ?
ହଁ।
କେତେ ଟଙ୍କା ରେଟ୍ ଦଉଛ?
36 ଟଙ୍କା।
ଆର୍ କାଣା କାଣା ଆର୍ ବିକବ?
ଅଇଲା ଆରୁ ମଉଲି ଆରୁ ବାହାଡ଼ା, ହରଡ଼ା, ଶାଲମଞ୍ଜି ଆରୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।